ମୁଁ ଏହି ଭିଡ଼ିଓରେ କ୍ଲାସ୍ 8ର ମ୍ୟାଥମେଟିକ୍ସରେ ଶିକ୍ଷଣ ଫଳାଫଳ କ'ଣ ରହିଛି 2022 ଏବଂ 23 ଶିକ୍ଷାବର୍ଷ ପାଇଁ, ଅର୍ଥାତ୍ 2022 ଏବଂ 23 ଶିକ୍ଷାବର୍ଷର କ୍ଲାସ୍ 8ର ମ୍ୟାଥରେ ଲର୍ଣ୍ଣିଂ ଆଉଟକମ୍ କ'ଣ ରହିଛି, ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଲର୍ଣ୍ଣିଂ ଆଉଟକମ୍ ହେଉଛି ପିଲାମାନେ ଗୋଟିଏ ବର୍ଷରେ ପ୍ରତ୍ୟେକ ବିଷୟରେ ଅତି କମ୍ରେ କେଉଁ କେଉଁ ଦକ୍ଷତା ହାସଲ କରିବେ। ତ ଆସନ୍ତୁ, କ୍ଲାସ୍ 8 ମ୍ୟାଥ୍ ସବଜେକ୍ଟରେ ଲର୍ଣ୍ଣିଂ ଆଉଟକମ୍ ବିଷୟରେ ଜାଣିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ବର୍ତ୍ତମାନ କ୍ଲାସ୍ 8 ମ୍ୟାଥ୍ ସବଜେକ୍ଟରେ ଲର୍ଣ୍ଣିଂ ଆଉଟକମ୍ ବିଷୟରେ ଜାଣିବା। ତ ଦେଖନ୍ତୁ, କ୍ଲାସ୍ 8 ମ୍ୟାଥମେଟିକ୍ସ ତ 1ରେ ରହିଛି, ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍: ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ ଓ ହରଣର ଧର୍ମଗୁଡ଼ିକୁ ସାଧାରଣୀକରଣ କରିବେ। ତାପରେ 2ରେ ଦେଖନ୍ତୁ, ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବେ। ସେହିପରି 3ରେ ରହିଛି, 2, 3, 4, 5, 6, 9 ଏବଂ 11ର ବିଭାଜ୍ୟତା ନିୟମ ଅବଲମ୍ବନ କରି ଦିଆଯାଇଥିବା ସଂଖ୍ୟାମାନଙ୍କର ବର୍ଗ, ବର୍ଗମୂଳ, ଘନ ଓ ଘନମୂଳକୁ ନିର୍ଣ୍ଣୟ କରିବେ। 4ରେ ଦେଖନ୍ତୁ, ଦିଆଯାଇଥିବା ସଂଖ୍ୟାମାନଙ୍କର ବର୍ଗ, ବର୍ଗମୂଳ, ଘନ ଏବଂ ଘନମୂଳ ନିର୍ଣ୍ଣୟ କରିବେ। 5ରେ ରହିଛି, ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ସମସ୍ୟାର ସମାଧାନ କରିବେ। 6ରେ ରହିଛି, ଗଣିତର ଧନ୍ଦା ଓ ଦୈନନ୍ଦିନ ଜୀବନର ସମସ୍ୟାଗୁଡ଼ିକୁ ଚଳରାଶି ବ୍ୟବହାର କରି ସମାଧାନ କରିବେ। ସେହିପରି 7ରେ ଦେଖନ୍ତୁ, ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଗୁଣନ କରିବେ। ଯେପରି ଉଦାହରଣ ଦିଆଯାଇଛି ଦେଖନ୍ତୁ, ଯେପରି ବିସ୍ତାରିତ କର 2 ଇଣ୍ଟୁ -5, ତା ସହିତ 3 ଇଣ୍ଟୁ 2 ପ୍ଲସ୍ 7। ତ ଏହାକୁ ବିସ୍ତାରିତ ରୂପରେ ଗୁଣନ କରିବା ପାଇଁ ପଡ଼ିବ। ସେହିପରି 8ରେ ଦେଖନ୍ତୁ, ଦୈନନ୍ଦିନ ଜୀବନ ସମସ୍ୟା ସମାଧାନ କରିବାରେ ବୀଜଗାଣିତିକ ଅଭେଦ ଗୁଡ଼ିକର ବ୍ୟବହାର କରିବେ। 9ରେ ସେହିପରି ରହିଛି, ଲିଖିତ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ଦତ୍ତ ଥିଲେ ଶତକଡ଼ା ରିହାତି ନିର୍ଣ୍ଣୟ କିମ୍ବା କ୍ରୟ ମୂଲ୍ୟ ଓ ଲାଭ ଦତ୍ତ ଥିଲେ ଶତକଡ଼ା ଲାଭ ନିର୍ଣ୍ଣୟ କରିବେ। ସରଳ ଓ ପ୍ରତିଲୋମୀ ଚଳନ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବେ। ସେହିପରି ଦେଖନ୍ତୁ, କୋଣମାନଙ୍କର ମାପର ସମଷ୍ଟି ସୂତ୍ରକୁ ବ୍ୟବହାର କରି ସମସ୍ୟାର ସମାଧାନ କରିବେ। ସାମନ୍ତରିକ ଚିତ୍ରର ଧର୍ମଗୁଡ଼ିକୁ ପରୀକ୍ଷା କରିବେ ଓ ଯୁକ୍ତି ମାଧ୍ୟମରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ସମତଳ ପୃଷ୍ଠ ଯଥା କାଗଜ ଓ କଳାପଟା ଇତ୍ୟାଦିର 3D ଦର୍ଶାଇବେ। କମ୍ପାସ ଓ ସ୍କେଲ ବ୍ୟବହାର କରି ବିଭିନ୍ନ ପ୍ରକାରର ଚତୁର୍ଭୁଜ ଅଙ୍କନ କରିବେ। ସେହିପରି 16ରେ ଦେଖନ୍ତୁ, ଟ୍ରାପିଜିୟମ ଓ ଅନ୍ୟାନ୍ୟ ବହୁଭୁଜ ଭଳି ଆକୃତିର କ୍ଷେତ୍ରଫଳକୁ ବର୍ଗ ଗ୍ରିଡ୍ କିମ୍ବା ଗ୍ରାଫ କାଗଜ ବ୍ୟବହାର କରି ଅନୁମାନ କରିବେ ଓ ସୂତ୍ର ବ୍ୟବହାର କରି ଏହାର ସତ୍ୟତା ପରୀକ୍ଷା କରିବେ। 17ରେ ଦେଖନ୍ତୁ, ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। 18ରେ ଦେଖନ୍ତୁ, ଆୟତ ଘନାକୃତି ଓ ସିଲିଣ୍ଡର ଆକୃତିର ଘନ ବସ୍ତୁମାନଙ୍କର ପୃଷ୍ଠ କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବେ। 19ରେ ରହିଛି, ସ୍ତମ୍ଭଲେଖ ଓ ବୃତ୍ତଲେଖ ପ୍ରସ୍ତୁତ କରିବେ ଓ ତାହାକୁ ବ୍ୟାଖ୍ୟା କରିବେ। ସେହିପରି ଶେଷରେ ଦେଖନ୍ତୁ, ପୂର୍ବ ଘଟଣାକୁ ଆଧାର କରି ପରବର୍ତ୍ତୀ ଘଟଣା କ'ଣ ହେବ ତାହା ଅନୁମାନ କରିବେ। ଯେପରି ଡାଇସ୍ ଓ ମୁଦ୍ରାକୁ ବାରମ୍ବାର ପକାଇବା ପରେ କ'ଣ ପଡ଼ିବ ଅନୁମାନ କରିବେ। ତ ଇଏ ଥିଲା କ୍ଲାସ୍ 8 ମ୍ୟାଥମେଟିକ୍ସର ଲର୍ଣ୍ଣିଂ ଆଉଟକମ୍ ବା ଶିକ୍ଷଣ ଫଳାଫଳ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।